ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁଭଳି ଭାବରେ ପିଏମ୍ କିଷାନର ଏଇଟା ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ସବୁ ବର୍ତ୍ତମାନ ଆସୁଛି, ଯେଉଁଥିରେ କି କୁହାଯାଉଛି ଅଗଷ୍ଟ 9 ତାରିଖରେ 10,94,50,458 ଜଣ ଯୋଗ୍ୟ କୃଷକ ଭାଇମାନଙ୍କୁ ପିଏମ୍ କିଷାନର ନବମ କିସ୍ତିର ରାଶି ପଠାଇ ଦିଆଯିବ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ଏ ନବମ କିସ୍ତି ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହା ଦେହରେ ଆପଣଙ୍କର ନାମକୁ ଚେକ୍ କରିବାକୁ ପଡ଼ିବ କି କାରଣ ୟା ପୂର୍ବରୁ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଯୋଗ୍ୟ କୃଷକ ୟା ପିଏମ୍ କିଷାନ ହେଇଗଲା ୟା କାଳିଆ ଯୋଜନାରେ ହେଇଗଲା, ସେମାନଙ୍କ ନାମକୁ କାଟି ଦେଇଛନ୍ତି। କାରଣ ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆଧାରରେ କୌଣସି ପ୍ରକାର ଭେରିଫିକେସନ୍ ହୋଇପାରିନି ଆଉ ଯେଉଁମାନେ ଅଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ନାମ କାଟି ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତରୁ ବହୁତ ଖାସ୍ ରହିବ। ତ ଆପଣ ଦେଖିନିଅନ୍ତୁ କିଭଳି ଆପଣ ଅନଲାଇନରେ ଚେକ୍ କରିପାରିବେ। ଆପଣଙ୍କର ନୁହଁ, ଆପଣଙ୍କର ଗ୍ରାମରେ ଯେତେ ଜଣ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ଯୋଗ୍ୟ ଆଉ କେତେ ଜଣ ଅଯୋଗ୍ୟ, ତାହା ମଧ୍ୟ ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, କିଭଳି ଆପଣ ଜାଣିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ରେ ନେଇ ବତେଇଦେବି। ଆଉ ହଁ ଦର୍ଶକ ବନ୍ଧୁ, ମୁଁ ଏହା ମଧ୍ୟ ଆପଣଙ୍କୁ କହିଦେବି, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଖାତାକୁ କାଳିଆ ଟଙ୍କା ଆସିଛି ୟା ପିଏମ୍ କିଷାନ ଯୋଜନା ଟଙ୍କା ଆସିଛି। କାରଣ ମୋର କେତେକ ଭାଇ ବନ୍ଧୁ ଅଛନ୍ତି, ସେମାନେ ବହୁତ କନଫ୍ୟୁଜ୍ ରୁହନ୍ତି କି କୁହନ୍ତି ଏଇଟା କାଳିଆ ଟଙ୍କା ଆସିଛି, କିଏ କହୁଛି ଏଇଟା ପିଏମ୍ କିଷାନ ଟଙ୍କା ଆସିଛି। ତ ଆପଣ ଏଇ ଭିଡ଼ିଓଟି ଦେଖିସାରିଲା ପରେ ଆପଣଙ୍କ ସବୁ ଡିଟେଲ୍ସ ଆଉ ସବୁ ପ୍ରଶ୍ନର ଉତ୍ତର ପାଇଯିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଯିବା ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ। ୱେବସାଇଟ୍କୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। କାରଣ ସରକାରଙ୍କ ଛୋଟ ବଡ଼ ଯୋଜନାର ଅନଲାଇନ୍ ରିଲେଟେଡ୍ ଯାହା ବି କିଛି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସିଯାଇଛି। ଏହାର ଲିଙ୍କ୍ ମୁଁ ମୋ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ କ୍ଲିକ୍ କରି ମଧ୍ୟ ଆସିକି ଏଠି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏଇ ୱେବସାଇଟ୍କୁ ଆସିବେ, ଏଇ ୱେବସାଇଟ୍ର ଇଣ୍ଟରଫେସ୍ କିଛି ଆପଣଙ୍କୁ ଏଇଭଳି ଦେଖାଯିବ। ତ ଦର୍ଶକ ବନ୍ଧୁ, ଟିକେ ତଳୁ ତଳକୁ ଆସିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଏଠି ଯେଉଁ ଏପ୍ରିଲ ଜୁଲାଇ 2021-22 ଲେଖାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆ ଦେହରେ 10,95,83,598 ଜଣ କୃଷି ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିସାରିଲେଣି। ତ ବର୍ତ୍ତମାନ ଯେହେତୁ ଆମକୁ ଆମ ଗ୍ରାମରେ ଆମ ନାମ ୟା ଆମ ଗ୍ରାମରେ କୌଣସି ଅନ୍ୟମାନଙ୍କର ନାମ, କେଉଁମାନଙ୍କୁ ବର୍ତ୍ତମାନ ଯୋଗ୍ୟ ବିବେଚିତ କରାଯାଇଛି ଆଉ କେଉଁମାନଙ୍କର ନାମକୁ କାଟି ଦିଆଯାଇଛି ଆଉ କେଉଁ କାରଣରୁ ସେମାନଙ୍କ ନାମକୁ କାଟି ଦିଆଯାଇଛି, ତାହା ମଧ୍ୟ ଆପଣ ଏଠି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଭାବନ୍ତୁନି କି ନାଇଁ, ମୋର ଏଇ କିଷାନ ଯୋଜନାରେ ପଇସା ଆସୁନି, କାଳିଆ ଯୋଜନାରେ ପଇସା ଆସୁଛି, ସେଟା କିଛି ବି ସିଷ୍ଟମ୍ ଆପଣ ମନ ଭିତରେ କିଛି କୋଶ୍ଚିନ୍ କରିକି ଭାବନ୍ତୁନି। ତ ଆପଣଙ୍କୁ ମୁଁ ଏଠି ଟୋଟାଲ୍ ଡିଟେଲ୍ସ କହିଦେବି, ଆପଣଙ୍କୁ କେଉଁଠି କେତେବେଳେ କେଉଁ ଟଙ୍କା ଆସିଛି, କିଏ ପଠେଇଛି, ଆପଣଙ୍କୁ କାଳିଆ ଯୋଜନାରେ ଆସିଛି ୟା କିଷାନ ଯୋଜନାରେ ଆସିଛି, ଏଇଟା ଆପଣଙ୍କର ଯେଉଁ ଭ୍ରମ ଅଛି, ସେଇଟା ଟୋଟାଲ୍ ଏଇଠି କ୍ଲିୟର ହିଁ ହେଇଯିବ। ତ ନୂଆ ଅପଡ଼େଟ୍ ଯେଉଁଟା ବର୍ତ୍ତମାନ ଆସିଯାଇଛି, ସେଥିରେ ଆପଣ ଦେଖିପାରିବେ ରିଜେକ୍ଟେଡ଼ ଅଛନ୍ତି କେଉଁମାନେ ଆଉ ବର୍ତ୍ତମାନ କେଉଁମାନଙ୍କୁ ଅଧା ମିଳିଛି, ଅଧା ମିଳିନି, ସବୁକିଛି ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇଦେବି। ତ ଦର୍ଶକ ବନ୍ଧୁ, ଟିକେ ତଳକୁ ତଳକୁ ଆସିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ପେମେଣ୍ଟ ସକ୍ସେସ୍ ଲେଖା ହେଇଛି। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଏଠି ଗୋଟେ ଡ୍ୟାସବୋର୍ଡ଼ର ସିମ୍ବଲ ଲେଖା ହେଇଛି, ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ସେଠି ଯେତେବେଳେ ଦର୍ଶକ ବନ୍ଧୁ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ତା ଦେହରେ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେବାକୁ ପଡ଼ିବ, ତା ତଳକୁ ସବ୍ ଡିଷ୍ଟ୍ରିକ୍ଟ ଦେଇକି ଆପଣଙ୍କର ଭିଲେଜର ନାଁ ଲେଖିକି ଏଠି ଯେଉଁ ଶୋର ଅପସନ୍ ଦେଖାଯାଇଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ମୁଁ ଆମର state, district, sub district, village ସବୁ ଭରି ନେଉଛି। ଆପଣ ଆପଣଙ୍କର ଠିକ୍ ଠିକ୍ ଭରିକି ଦେଖିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସବୁ ଏଗୁଡ଼ିକ ଭରି ଦେଇଛି। ତାପରେ ଏଠି ଯେଉଁ ସୋର ବଟନ୍ ଲେଖା ହେଇଛି, ସେଠି କ୍ଲିକ୍ କରିଦେବେ ଆପଣ। ତାପରେ ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ କରିବ, ଯେଉଁଥିରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଟୋଟାଲ୍ ଆମ ଗ୍ରାମର ଫାର୍ମର ରେଜିଷ୍ଟର 161 ଜଣ ଅଛନ୍ତି ଆଉ କେଉଁମାନଙ୍କୁ ଏଇକା ବର୍ତ୍ତମାନ ପୁରା ପେମେଣ୍ଟ ମିଳିପାରୁଛି। ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ରିସିଭ୍ ଅଲ୍ ପେମେଣ୍ଟ ଯେଉଁଟା 76 ଜଣ। ତା ତଳେ ଯେଉଁଟା ଲେଖା ହେଇଛି ଆଂଶିକ ପେମେଣ୍ଟ କେତେ ଜଣଙ୍କୁ ମିଳୁଛି, ଦେଖନ୍ତୁ, ବର୍ତ୍ତମାନ ଏଠି 70 ଜଣଙ୍କୁ ଆଂଶିକ ପେମେଣ୍ଟ ମିଳୁଛି। ତା ତଳକୁ ଦର୍ଶକ ବନ୍ଧୁ ଦେଖିପାରିବେ ରିସିଭ୍ ନୋ ପେମେଣ୍ଟ 15 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପେମେଣ୍ଟ ମିଳିପାରୁନାହିଁ। ତା ତଳକୁ ଆସିବେ, ବର୍ତ୍ତମାନ ଆଧାର ଷ୍ଟାଟସ୍ରେ ବି ମଧ୍ୟ ଆପଣ ଚେକ୍ କରିପାରିବେ କି ଆକ୍ସେପ୍ଟେଡ଼ କେତେ ଜଣଙ୍କ ଆମ ଗ୍ରାମରେ ହେଇଛି ଆଉ କେଉଁମାନଙ୍କର ରିଜେକ୍ଟ ମଧ୍ୟ ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ତା ତଳକୁ ତଳକୁ ଆପଣ ବର୍ତ୍ତମାନ ଆସିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେତେ ଜଣ ବି କରିଛନ୍ତି, ଆପଣ ତାହା ମଧ୍ୟ ଏଠି ଜାଣିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଟୋଟାଲ୍ ରେଜିଷ୍ଟ୍ରେସନ୍ ରିସିଭ୍ 59 ଅଛି, ତା ଦେହରୁ ରିଜେକ୍ଟ ହେଇଯାଇଛି 12 ଜଣଙ୍କର ରିଜେକ୍ଟେଡ଼ ହେଇଯାଇଛି ଆଉ 47 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବି ପେଣ୍ଡିଂ ପଡ଼ିଛି। ତ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ବି ବର୍ତ୍ତମାନ ଏଠି ଯଦି କ୍ଲିକ୍ କରିବେ, ଆପଣ ଦେଖିପାରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଏକ୍ଜାମ୍ପଲ୍ରେ। ଦେଖନ୍ତୁ, ଏଠି ଯେଉଁ ଆଧାର ଷ୍ଟାଟସ୍ ଲେଖା ହେଇଛି, ଦେଖନ୍ତୁ, ବର୍ତ୍ତମାନ ରିଜେକ୍ଟେଡ଼ ହେଇଯାଇଛି। ତ ଆପଣ ଚାହିଁବେ ଆପଣଙ୍କ ଗାଁରେ କେତେ ଜଣଙ୍କ ନାଁ ରିଜେକ୍ଟେଡ଼ ହେଇଛି ଆଉ କେଉଁ କାରଣରୁ ହେଇଛି, ତାହା ମଧ୍ୟ ଏଠି ଜାଣିପାରିବେ। ତ ରିଜେକ୍ଟରେ କ୍ଲିକ୍ କରିଦେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆମ ଗ୍ରାମର ଟୋଟାଲ୍ ଏଠି ଅଛନ୍ତି ଏତିକି ଜଣ ଲୋକ ଯେଉଁମାନଙ୍କର ଟୋଟାଲ୍ ରିଜେକ୍ଟେଡ଼ ହେଇଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଟୋଟାଲ୍ ଆମ ଗ୍ରାମର ଅଛନ୍ତି ଲୋକ 87, ବର୍ତ୍ତମାନ ପର୍ଯ୍ୟନ୍ତ ରିଜେକ୍ଟେଡ଼ ଏମାନଙ୍କର ନାମ ହେଇଯାଇଛି। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହୁଁଛି, ବର୍ତ୍ତମାନ ଦେଖିପାରୁଥିବେ ଏଠି ଦେଖନ୍ତୁ, ଫାର୍ମର ଫର୍ Whom Aadhaar is rejected, ତାଙ୍କର ଆଧାରରେ ବ୍ୟାଙ୍କ ସହିତ କୌଣସି କନେକ୍ଟେଡ଼ ନଥିବାରୁ ଏମାନଙ୍କର ସବୁ ନାମକୁ କାଟି ଦିଆଯାଇଛି। ତ ଆପଣ ଦେଖିପାରୁଥିବେ, ଆପଣ ଏଇଭଳି ଭାବରେ ବର୍ତ୍ତମାନ ଆସିକି ଏଠି ଚେକ୍ କରିପାରିବେ। ତାପରେ ଦର୍ଶକ ବନ୍ଧୁ, ଉପରକୁ ଆସିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ତାପରକୁ ସାଇଡ଼କୁ ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ଯେଉଁଠି ଲେଖା ହେଇଛି, ସେଠି ଯଦି ଆପଣ କ୍ଲିକ୍ କରିବେ, ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆପଣଙ୍କୁ ତିନୋଟି ଚାରୋଟି ସେକ୍ସନ୍ ଆପଣଙ୍କ ଉପରେ ଦେଖାଯାଉଥିବ, ଯେଉଁଠିକି ରିସିଭ୍ ଅଲ୍ ପେମେଣ୍ଟରେ ବର୍ତ୍ତମାନ ଦେଖନ୍ତୁ, ଏତିକି ସମସ୍ତଙ୍କୁ ବର୍ତ୍ତମାନ ଅଲ୍ ପେମେଣ୍ଟ ମିଳୁଛି। ଆପଣ ଚାହିଁଲେ ଏଠି ଯେଉଁ ଲେଖା ହେଇଛି କ୍ଲିକ୍ ଫର୍ ମୋର୍ ଡିଟେଲ୍ସ କରିଦେବେ। ଯଦି ଆପଣଙ୍କ ନାମ ଆ ଭିତରେ ଅଛି, ଆପଣଙ୍କ ଗାଁର କାହାର ବି ନାମ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଯଦି ଆପଣ କ୍ଲିକ୍ କରିଦେବେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଆପଣ ଜାଣିପାରିବେ। ତ ବର୍ତ୍ତମାନ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଗୋଟେ କ୍ଲିକ୍ କରିଦେଲି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏକା ଟୋଟାଲ୍ ଡିଟେଲ୍ସ, ତାଙ୍କର ଏକା ନାଁ, ଘର ଆଡ୍ରେସ୍ ସବୁକିଛି ପଳେଇ ଆସିବ। ଦେଖିପାରୁଥିବେ, ତାଙ୍କର ନାମ ଅଛି, ମୋବାଇଲ୍ ନମ୍ବର not allow ଅଛି, state Odisha, village Hulipur, town not allow, registration status ଅଛି, ଡନ୍ ଅଛି, ଆକ୍ଟିଭ୍ ଅଛି, PFMS bank status ବି ବର୍ତ୍ତମାନ ଆକ୍ସେପ୍ଟେଡ଼ ଅଛି, ଆଧାର ବି ନମ୍ବର ଭେରିଫାଇ କରିଦିଆଯାଇଛି। ତ ତାଙ୍କୁ ଦେଖନ୍ତୁ, ବର୍ତ୍ତମାନ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିଛି ଆଉ ଚତୁର୍ଥ ଇନଷ୍ଟଲମେଣ୍ଟଟି ବର୍ତ୍ତମାନ ଏକା sign by state for fourth installment। ତ RFTଟା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କାରଣ ଷ୍ଟେଟ୍ରେ ଯେପର୍ଯ୍ୟନ୍ତ ଏହାର ସାଇନ୍ ନ କରାଯାଉଛି, ତାପରେ ବର୍ତ୍ତମାନ ଆମ ଡିଷ୍ଟ୍ରିକ୍ଟକୁ ଏ ପଇସାଟି ଆସିପାରିବ ନାହିଁ। ଦେଖନ୍ତୁ, ଏଇଟା ଅଗଷ୍ଟ 9 ତାରିଖରେ ଆରାମସେ ଆସ୍ତେ ଆସ୍ତେ ସମସ୍ତ କିଷାନଙ୍କ ଖାତାକୁ ଆସିବା ଆରମ୍ଭ ହେଇଯିବ। ଆପଣ ଜମା ବି ବ୍ୟସ୍ତ ହେବେନି। ଆପଣଙ୍କୁ ଏଇ ଚେକ୍ କରିବାର ମାଧ୍ୟମ ବତେଇଦେଲୁ, ଆପଣ ଆସିକି ମଝିରେ ମଝିରେ ଚେକ୍ କରିନେଉଥିବେ। ତାପରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ମୁଁ ଦେଖନ୍ତୁ ବର୍ତ୍ତମାନ ବ୍ୟାକ୍ ଆସିଯାଇଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ଆପଣ ଦେଖାଉଥିବ ରିସିଭ୍ ପାର୍ଟିଆଲ ପେମେଣ୍ଟ। ଯଦି ଆପଣ ସେଠି କ୍ଲିକ୍ କରିବେ, ଦେଖନ୍ତୁ, ବର୍ତ୍ତମାନ ଆଂଶିକ ଭାବରେ ଏଇମାନଙ୍କୁ ସବୁ ମିଳିଛି, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁ ଅଭିମନ୍ୟୁ ସାମଲ ଲେଖା ହେଇଛି, ତାଙ୍କ ବାପାଙ୍କ ନାମ ଲେଖା ହେଇଛି, ରେଜିଷ୍ଟ୍ରେସନ୍ ପିରିୟଡ଼ ବି ଲେଖା ହେଇଛି, ନମ୍ବର ଅଫ୍ ଇନଷ୍ଟଲମେଣ୍ଟ ଡ୍ୟୁ ଅଛି ବର୍ତ୍ତମାନ ତାଙ୍କର ସାତଟି, ଆଉ ଗୋଟିଏ ତାଙ୍କୁ ପେଡ଼୍ ମିଳିଛି। ତ ବର୍ତ୍ତମାନ ଯଦି ଚାହିଁବେ ଆପଣ ଜାଣିବା ପାଇଁ କି କ'ଣ ପାଇଁ ବର୍ତ୍ତମାନ ତାଙ୍କର ପେମେଣ୍ଟ ଆଉ ଛଅଟି ବର୍ତ୍ତମାନ ପର୍ଯ୍ୟନ୍ତ ବାକି ଅଛି, ତ ଆପଣ ଯଦି ଏଠି କ୍ଲିକ୍ here କରିବେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଏଠି ତାଙ୍କର କ୍ଲିକ୍ ମୋର୍ ଡିଟେଲ୍ସରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଏକା ବର୍ତ୍ତମାନ ଦେଖାଇଦେବ କି ବର୍ତ୍ତମାନ ତାଙ୍କୁ ଆଉ ଗୋଟେ ପେମେଣ୍ଟ କ'ଣ ପାଇଁ ମିଳିପାରି ନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତଳକୁ ତଳକୁ ବର୍ତ୍ତମାନ ଆମେ ଆସିଲେ, ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ଯେଉଁ ମିଳିନି ବର୍ତ୍ତମାନ କ'ଣ ପାଇଁ ନା, ବର୍ତ୍ତମାନ ଦେଖନ୍ତୁ, ଏଠି ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପେମେଣ୍ଟ ବର୍ତ୍ତମାନ PFMS bank status correction is pending at state, ମାନେ ତାଙ୍କର ସେ ବ୍ୟାଙ୍କର ଷ୍ଟାଟସ୍ଟିକୁ ଚେଞ୍ଜ କରିଥିଲେ, ଯାହାଫଳରେ କି ବର୍ତ୍ତମାନ ତାକୁ ଷ୍ଟେଟ୍ରେ ବର୍ତ୍ତମାନ କରେକ୍ସନ୍ ପାଇଁ ପେଣ୍ଡିଂ ପକାଇ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ଏଇଭଳି ଭାବରେ ବର୍ତ୍ତମାନ ଆସିକି ଆପଣଙ୍କର ଗ୍ରାମର ଯେଉଁ ଯେଉଁ ଲୋକଙ୍କର ଯାହା ସବୁ ନାମ ଅଛି, ଆପଣ ଚେକ୍ କରିପାରିବେ, ଆଉ କେଉଁ କାରଣରୁ ବର୍ତ୍ତମାନ ତାହା ବି ବନ୍ଦ କରିଦିଆଯାଇଛି, ଆପଣ ସେଇଟା ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଇଏ ଥିଲା PM କିଷାନରେ କିଭଳି ଆପଣ ଆପଣଙ୍କର ନାମକୁ ଚେକ୍ କରିପାରିବେ ଅନଲାଇନରେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ କିଛି ଶିଖିବାକୁ ପାଇଲେ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ସରକାରଙ୍କ ଛୋଟ ବଡ଼ ଯୋଜନା ହେଇଗଲା, ଅନଲାଇନ୍ ଡିଜିଟାଲି ଟେକ୍ନୋଲୋଜି ରିଲେଟେଡ୍ ଯାହା ବି କିଛି ମୁଁ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ଆଉ ଏକ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।